ଶେଷହେଲା ପୌର ପରିଷଦ ନାମାଙ୍କନ ଦାଖଲ। ବାରିପଦା ପୌର ପରିଷଦର ପୌରାଧ୍ୟକ୍ଷ, କାଉନସିଲର ପଦ ପାଇଁ ବିଭିନ୍ନ ରାଜନୈତିକ ଦଳ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 113 ବର୍ଷର ପୁରୁଣା ବାରିପଦାର ପୌର ପରିଷଦରେ 28ଟି ୱାର୍ଡ ଥିବାବେଳେ ଚଳିତ 81,222 ଜଣ ଭୋଟର ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 40,015 ଜଣ ପୁରୁଷ ଓ 41,203 ଜଣ ମହିଳା ଓ 4 ଜଣ ତୃତୀୟ ଲିଙ୍ଗ ଭୋଟର ରହିଛନ୍ତି। ମୋଟ 82ଟି ମତଦାନ କେନ୍ଦ୍ରରେ ଭୋଟରମାନେ ନିଜର ମତଦାନ ସାବ୍ୟସ୍ତ କରିବେ। ବିଜେଡ଼ିରୁ କୃଷ୍ଣାନନ୍ଦ ମହାନ୍ତି, ବିଜେପିରୁ କବି ଭୂଷଣ ଶତପଥୀ ଓ କଂଗ୍ରେସରୁ ଯୋଗେଶ ଅଗ୍ରୱାଲ ଏବଂ ଜେଏମ୍ଏମ୍ରୁ ଚନ୍ଦନ ଶେଷପଡ଼ା ହେଲେ ପୌରାଧ୍ୟକ୍ଷ ପ୍ରାର୍ଥୀ। ଆସନ୍ତୁ ଦେଖିବା ସିଧାସଳଖ ଭାବେ ଆମ ରିପୋର୍ଟ।
ପାଇଁ ଚାହିଁବି ଆଜ୍ଞା, ବାରିପଦା ଏକ ଐତିହ୍ୟର ସହର, ଭାଇଚାରାର ସହର, ପରମ୍ପରାର ସହର। ତ ଆଜି ଆମେ ଏଠି ନିର୍ବାଚନ ରଣାଙ୍ଗନରେ ଓହ୍ଲାଇବାର ଅର୍ଥ ଯେ ସେ ପୂର୍ବ ଐତିହ୍ୟ ପରମ୍ପରାକୁ ଫେରାଇ ଆଣିବା କି ଏବଂ ଯାହା କିଛି ବି ଅସୁବିଧା ଅଛି, ମାନେ ଯାହା କିଛି ଅଡ଼ୁଆ ଅଛି, ବୋଧେ ଆମେ ନିଶ୍ଚୟ ଭାବୁଛୁ ଯେ things are not going in the right direction, कुछ तो कमियाँ हैं, खामियाँ हैं, ତାକୁ ସୁଧାରିବା ପାଇଁ ଆଜି ଆମ ଅଭିଯାନ। ଆମର ଲକ୍ଷ୍ୟ ନୁହେଁ ପଦ। ଆମେ କହୁନା पद का अंतिम, संघर्ष का अंतिम लक्ष्य नहीं है सिंहासन पर चढ़ते जाना। କିଛି ଯଦି କରିପାରିବା, ଆଜି ପ୍ରତ୍ୟକ୍ଷ ନିର୍ବାଚନ ହେଉଛି, ଜନସାଧାରଣଙ୍କ ଅଛି ଆଶା ଅଛି, ସ୍ୱପ୍ନ ଅଛି, ଆଉ ସେଇ ସ୍ୱପ୍ନକୁ ସାକାର କରିବାର ସଂକଳ୍ପ ନେଇକରି ଆଉ ସାଧନା କରିବାର ମନୋବୃତ୍ତି ନେଇକରି ଆଜି ମୁଁ ଓହ୍ଲେଇଛି। ମୁଁ ଓହ୍ଲେଇନି, ମୁଁ ଚାହୁଁଛି ଏଇଟା ଯେତେ right thinking people of Baripada, ସେଇ ଜନଗଣଙ୍କର ଏ ଲଢ଼େଇ ହେଉ ଆଉ ଏ ଲଢ଼େଇ ଜାରି ରହିବ। ୟା ସାଙ୍ଗରେ ଅନ୍ୟ କିଛି ନାହିଁ ଏବଂ ସର୍ତ୍ତହୀନ ଶ୍ରଦ୍ଧା ଭରା ଏ ସଂଘର୍ଷ ଆମର। ବାରିପଦାର କିଛି କଲ୍ୟାଣ କେମିତି କରିବା, ବାରିପଦାକୁ କେମିତି ଖାଲି ରାଜ୍ୟରେ ନୁହେଁ, ଭାରତବର୍ଷର ମାନଚିତ୍ରରେ ଏକ ସ୍ୱତନ୍ତ୍ର ମାନ, ସମ୍ମାନ ଓ ସ୍ଥାନ ଦେଇପାରିବା, ସେଥିପାଇଁ ଆପଣମାନଙ୍କ ଜରିଆରେ ବାରିପଦାବାସୀଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ଓ ସମର୍ଥନ ମୁଁ ଆଜି ଭିକ୍ଷା କରୁଛି।
ସରିଲା, ଆପଣ କେଉଁ ପ୍ରଶ୍ନ ନେଇ ଲୋକମାନଙ୍କୁ ଯିବେ, ଭୋଟ ଭିକ୍ଷା କରିବେ?
ଆଜ୍ଞା, ଆମର ମୁଖ୍ୟ ପ୍ରଶ୍ନ ହେଉଛି କିଛି ପରିବର୍ତ୍ତନ ହେଉ। ଆଜି ବୋଧେ ବାରିପଦାବାସୀ ନିଶ୍ଚିତ ଭାବରେ ଖୋଜୁଛନ୍ତି ଗୋଟେ ସ୍ୱଚ୍ଛ, ନିଷ୍କଳଙ୍କ, କିଛି କରିବା ପାଇଁ ଚାହୁଁଥିବା ଲୋକର ସେବା। ଆଉ ଆମ ଭିତରେ ବି ହୃଦୟର ସବୁ ହୃଦୟର ଅଭ୍ୟନ୍ତରରୁ ମୁଁ କହିବା ପାଇଁ ଚାହିଁବି ଯେ ଆମେ हम आ रहे हैं यहाँ कुछ पाने के लिए नहीं, कुछ देने के लिए, କିଛି କରିବା ପାଇଁ। ଏଇଟା ମୋର ହୃଦୟର ଉଚ୍ଛ୍ୱାସ ଆଉ ଆୱାଜ। ତେଣୁ ସବୁରେ ପରିବର୍ତ୍ତନ, ତାକୁ ଏଇ ଭାଷାରେ ବି କହିଲେ ହେବ, तख्त बदल दो, ताज बदल दो, अगर कोई बेईमान है उसका राज बदल दो। କାରଣ ମୁଁ ଆରୋପ କରୁନି, ଆପଣମାନେ ଶୁଣିଥିବେ, ମିଡ଼ିଆ ବି ଏକଥା କହିବ ଯେ ମଝିରେ ଅନେକ କିଛି ବାହାରିଲା। ବ୍ୟବସ୍ଥାର ପ୍ରଶ୍ନ, ବ୍ୟକ୍ତିର ପ୍ରଶ୍ନ ନୁହେଁ। ଯେଉଁ କିଛି ହେଲା ମ୍ୟୁନିସିପାଲିଟି, ଆମକୁ କ'ଣ କେବେ ଭଲ ଲାଗୁଛି ଆଜ୍ଞା? ଏଇଟା କ'ଣ?
ବାରିପଦାର ସ୍ୱାଭିମାନକୁ ଆହତ କରୁନାହିଁ। ମ୍ୟୁନିସିପାଲିଟି ଆଜି ଚାଲୁନାହିଁ ସତ, ଏମିତି ହେଇଛି, ସେମିତି ହେଇଛି, ସୋ ମେନି ଇରେଗୁଲାରିଟିଜ୍, ସୋ ମେନି ଡିସ୍କ୍ରିପେନ୍ସିଜ୍। ତେଣୁ ସେଥିରେ ଗୋଟେ କିଛି ପରିବର୍ତ୍ତନ ହେଉ। ତେଣୁ ବାରିପଦାବାସୀ ଚାହିଁଲେ ଆଜି କିଛି ହେଇପାରେ। ଆମ ପାଖରେ କିଛି ନାହିଁ, ଜନସାଧାରଣଙ୍କ ଆଶୀର୍ବାଦ ଓ ଆଶିଷ ଆମର ବଳ ଓ ସମ୍ବଳ। ଆମେ ନୋଟ୍ରେ ଲଢ଼ିବା ପାଇଁ ବି ଯାଉନୁ, ଏଇଟା ମୁଁ ସ୍ପଷ୍ଟ କରି ରଖେ। ଆମେ ଅତ୍ୟନ୍ତ ସରଳ, ସ୍ୱଚ୍ଛ, ଶୁଦ୍ଧ ସ୍ୱରରେ ଲଢ଼ିବା, କିନ୍ତୁ ଲୋକମାନେ ଯଦି ଆଶୀର୍ବାଦ କରିବେ। ଆଉ ଏଇଠି ଟିକେ ମୁଁ କହିବା ପାଇଁ ବି ଚାହିଁବି, କେଉଁଠି ଗାଁ ଗଣ୍ଡାରେ କ'ଣ ହେଲା ମୁଁ ତା ଉପରେ ମତ ମନ୍ତବ୍ୟ ଦେବିନି, କିନ୍ତୁ ନିଶ୍ଚିତ ଭାବରେ ଗର୍ବ ଓ ଗୌରବର ସହ କହିବା ପାଇଁ ଚାହିଁବି, ବାରିପଦା ମାଟି ଏମିତିଆ ନୁହେଁ। Votes may not be that much purchasable in Baripada. ଏଇଟା ସଚେତନମାନଙ୍କର ସହର, ବୁଦ୍ଧିଜୀବୀମାନଙ୍କର ସହର, ବିବେକ ଦୀପ୍ତମାନଙ୍କର ସହର। ଆଜି ଏ ବାରିପଦାବାସୀ ଏଠି ପୁଣି ପ୍ରମାଣିତ କରନ୍ତୁ ଯେ ଆମେ ବି ଗୋଟେ ଇଚ୍ଛାକୁ, ଆହ୍ୱାନକୁ, ନମ୍ରତାକୁ, ଦୃଢ଼ତାକୁ, କିଛି କରିବାର ଚାହୁଁଥିବାର ଯେଉଁ ଜିଜ୍ଞାସାକୁ, ତାକୁ ଆମେ ନିଶ୍ଚୟ ସମର୍ଥନ କରିବୁ। ଆଉ ଯଦି ଏଇଟା କରିବୁ, ବାରିପଦା ପୁଣି ଥରେ ଇତିହାସ ରଚିବ। ବାସ୍, ଏ ଲଢ଼େଇରେ ମୁଁ ନିମିତ୍ତ ମାତ୍ର, ଏ ଜନସାଧାରଣ ହିଁ ସବୁକିଛି। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଏ ମାତ୍ର
ହୋଇଛ, କ'ଣ କହିବା ପାଇଁ ଚାହିଁବ? କ'ଣ ମୁଦ୍ଦାରେ ଲୋକଙ୍କ ପାଖରେ ପହଞ୍ଚିବ? ଲୋକ କିଭଳି ଭାବେ ଗ୍ରହଣ କରିବେ?
ଆଜ୍ଞା, ମୁଁ ତିନିଟା ମୁଦ୍ଦା ନେଇକିନା ହେଉଛି ଆଜି ଏ ନିର୍ବାଚନରେ ହେଉଛି ଛିଡ଼ା ହେଇଛି। ସେଇ ତିନିଟା ହେଉଛି ମୋର ମୁଦ୍ଦା ହେଲା, ଗୋଟିଏ ହେଲା ଜଳ, ଗୋଟିଏ ହେଲା ହେଉଛି ରାସ୍ତା ଡ୍ରେନେଜ୍, ଗୋଟିଏ ହେଲା ହେଉଛି ବିଜୁଳି, ଯାହା ହେଉଛି ନିତ୍ୟାନ୍ତ ଆବଶ୍ୟକ ଜିନିଷ। ଏଇ ତିନିଟା ଜିନିଷରେ ଏ ସରକାର ପୂର୍ଣ୍ଣ ମାତ୍ରାରେ ଫେଲ୍ ଅଛି। ଏବଂ ଆଜି ମୁଁ ଯଦି ଏଇ ବାରିପଦା ମ୍ୟୁନିସିପାଲିଟି ଚେୟାରମ୍ୟାନରେ ଯଦି ଜିତେ, ତାହେଲେ ତିନିଟା ଜିନିଷକୁ ସବୁଠୁ ଗୁରୁତ୍ୱ ଦେବି। ତାହା ହେଉଛି ଜଳ, ଏବଂ ଦ୍ୱିତୀୟ ହେଲା ହେଉଛି ରାସ୍ତା, ତୃତୀୟ ହେଲା ହେଉଛି ବିଜୁଳି।
ଆଜି ନାମାଙ୍କନ ପତ୍ର ଦାଖଲ କଲେ ବିଜୁ ଜନତା ଦଳର, କ'ଣ କହିବା ପାଇଁ ଚାହିଁବେ? ଜିଲ୍ଲାବାସୀ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଭଳି ସାରା ଓଡ଼ିଶାରେ ସ୍ୱଚ୍ଛ, ନିର୍ମଳ ଏବଂ ବିକାଶମୂଳକ କାର୍ଯ୍ୟ ହେଉଛି, ତାକୁ ପ୍ରତିଟି ଦିଗରେ ବାରିପଦା ସହରରେ ପ୍ରତିପାଳନ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ବିଜୁ ଜନତା ଦଳର ତଳ ସ୍ତରରୁ ଆରମ୍ଭ କରିକି ଉପର ସ୍ତରର ସମସ୍ତ କର୍ମୀଙ୍କୁ ନେଇକି, ସମସ୍ତଙ୍କ ଜନସାଧାରଣଙ୍କର ଆସ୍ଥାଭାଜନ ହେଇକି ଆମେ ଏ ନିର୍ବାଚନ ବୈତରଣୀ ସଫଳତାର ସହିତ ପାର କରିବୁ।
28ଟି ୱାର୍ଡ଼ରୁ ଆଉ କେତୋଟି ୱାର୍ଡ଼ ବି ଦଖଲ କରିବେ ବୋଲି, 28ଟି ୱାର୍ଡ଼ କେତେ ଦଖଲ କରିବେ ବୋଲି ଆଶା କରୁଛନ୍ତି?
28ଟି ୱାର୍ଡ଼ରୁ ଆମେ 28ଟି ୱାର୍ଡ଼ ଯାକ ନମିନେସନ୍ ଦାଖଲ ହେବ।
କେତୋଟି ବିଜୟ ହାସଲ କରିବେ ବୋଲି ଭାବୁଛନ୍ତି?
ସମସ୍ତ 28ଟି ଯାକ ୱାର୍ଡ଼ରେ ଆମେ ବିଜୟ ଲାଭ କରିବୁ। ଆପଣଙ୍କୁ ଆଜି ବି ଦାବାର ସହିତ କହୁଛି ଏଇଥିପାଇଁ ଯେ ସାରା ଓଡ଼ିଶାରେ, ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସାଧାରଣ ଜନତାଙ୍କର ଆସ୍ଥା ବହୁତ ବଢ଼ିଛି। ଲୋକ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ସେଥିପାଇଁ ବିଜୁ ଜନତା ଦଳକୁ ଭୋଟ ଦେବେ।
ଲୋକମାନଙ୍କ ପାଖକୁ ଯିବେ, କୋଉ ପ୍ରଶ୍ନ?
ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।